2024 ନିର୍ବାଚନ ପୂର୍ବରୁ କଂଗ୍ରେସ ନେଇଛି ବଡ଼ ନିଷ୍ପତ୍ତି। ଭାରତ ଯୋଡ଼ ଯାତ୍ରା ପରେ ଏବେ କଂଗ୍ରେସ ପକ୍ଷରୁ ଆଉ ଏକ ଯାତ୍ରା ଘୋଷଣା ହୋଇଛି। ଆସନ୍ତା ମାସ ତଥା ଜାନୁଆରୀ 14ରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଯାତ୍ରାରେ ପତାକା ଦେଖାଇ ଶୁଭାରମ୍ଭ କରିବେ। ପୁଣି ଥରେ ପଦଯାତ୍ରା କରିବ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଯାତ୍ରା ଜରିଆରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ଗତ ବର୍ଷ ସେପ୍ଟେମ୍ବରରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବା ପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଏହି ନୂଆ ଯାତ୍ରା କରିବାକୁ ଯାଉଛନ୍ତି। ଲୋକଙ୍କୁ ସାମାଜିକ ତଥା ଅର୍ଥନୈତିକ ନ୍ୟାୟ ଦେବା ପାଇଁ ଭାରତ ନ୍ୟାୟ ଯାତ୍ରା କରିବ କଂଗ୍ରେସ। ଏହି ଭାରତ ନ୍ୟାୟ ଯାତ୍ରା ଉତ୍ତର ପୂର୍ବ ରାଜ୍ୟ ମଣିପୁରରୁ ଆରମ୍ଭ ହେବ ଏବଂ ପଶ୍ଚିମ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ଏହା ଶେଷ ହେବ। ଏହିପରି ଭାବରେ ରାହୁଲ ଭାରତ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରିବାକୁ ଯାଉଛନ୍ତି। ସମଗ୍ର ଯାତ୍ରାରେ 6200 କିଲୋମିଟର ଅତିକ୍ରମ କରିବେ ରାହୁଲ ଗାନ୍ଧୀ। ତେବେ ପୂର୍ବଥର ଭଳି ଏହା ସମ୍ପୂର୍ଣ୍ଣ ପଦଯାତ୍ରା ହେବ ନାହିଁ। ଅଧିକାଂଶ ଯାତ୍ରା ବସ୍ ଓ କେତେକ ସ୍ଥାନରେ ପଦଯାତ୍ରା ମଧ୍ୟ କରାଯିବ। ଏହି ଯାତ୍ରା ଜରିଆରେ ରାହୁଲ ଗାନ୍ଧୀ ଓଡ଼ିଶା ସମେତ 14ଟି ରାଜ୍ୟର 85ଟି ଜିଲ୍ଲାକୁ ଗସ୍ତ କରିବେ। ଏହି ଯାତ୍ରା ଜରିଆରେ ରାହୁଲ ଗାନ୍ଧୀ ଓଡ଼ିଶା ସମେତ 14ଟି ରାଜ୍ୟର 85 ଜିଲ୍ଲାକୁ ଗସ୍ତ କରିବେ। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ ଓ ମହାରାଷ୍ଟ୍ର ଭଳି ଆଦି ରାଜ୍ୟରେ କଂଗ୍ରେସର ଭାରତର ନ୍ୟାୟ ଯାତ୍ରା ହେବ। ଭାରତ ଯୋଡ଼ ଯାତ୍ରା ଦ୍ୱିତୀୟ ସଂସ୍କରଣ ଭାବରେ ଭାରତ ନ୍ୟାୟ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। ଏହି ଯାତ୍ରା ମାର୍ଚ୍ଚ 20ରେ ଶେଷ ହେବ।